ଆମେ ଯାହା ଦେଖିବା, ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ସବୁ ହେଇଛି, ହାଏଷ୍ଟ ଆମେ ପାଇଛେ କେଉଁଝରର ଯୋଡ଼ାରେ 170 ମିଲିମିଟର ବର୍ଷା। ଏମିତି ପାଖାପାଖି ନଅଟା ଜାଗାରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। 100 ମିଲିମିଟର ଗୋଟେ ବଡ଼ ବର୍ଷାର ପରିମାଣ। ତେଣୁ ତାର ପ୍ରଭାବ ନିଶ୍ଚୟ ନଦୀମାନଙ୍କ ଉପରେ ରହିବ। ତା ପ୍ରଭାବରେ ଆମେ ଯେଉଁ ତିନିଟା ନଦୀରେ କଣ୍ଟିନ୍ୟୁଅସଲି କିଛି ଫ୍ଲଡ଼ିଂ ସିଚୁଏସନ୍ ରହିଆସୁଛି ପ୍ରାୟ ମାସେ ହେଲା, ମୋଷ୍ଟଲି ଆମର ଉତ୍ତର ଓଡ଼ିଶାରେ ଆମର ଯେମିତି ମେନଲି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଆଉ ସାଳନ୍ଦୀ, ଏଇ ଚାରିଟାରେ ଆମେ କ୍ରମାଗତ ଭାବେ ବନ୍ୟା ପରିସ୍ଥିତି ଦେଖି ଆସୁଛେ। କିନ୍ତୁ ଆଜିର ଯାହା ଅଛି ନଦୀର ସ୍ଥିତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେବି। ଆମେ ଯେମିତି ବିଭିନ୍ନ ଜାଗାରେ ଆମର ନଦୀର ଯେଉଁ ଜଳସ୍ତର କମିଯାଇଛି, ଯାହା ଥିଲା ହାଏଷ୍ଟ ପିକ୍ ଯାଇଥିଲା ଏଇ ଲୋ ପ୍ରେସର, ସେଗୁଡ଼ା ଗ୍ରାଜୁଆଲି କମିବାକୁ ଆରମ୍ଭ କରିଛି। ସୋ ପ୍ରଥମରୁ ଆରମ୍ଭ କରିବା, ବୈତରଣୀ ସବୁଠୁ ଆମର ବେଶୀ ଏଥର କ୍ଷୟକ୍ଷତି କରିଛି ବନ୍ୟା, ବେଶୀ ସମୟ ୱାଟର ଲଗିଂ ରହିଛି। ସେଠି ଆମେ ଆଖୁଆପଦା ପାଖରେ ଯେଉଁ ମେଜରମେଣ୍ଟ ନିଏ, ତାର ଡେଞ୍ଜର ଲେଭେଲ୍ 18.33 ମିଟର ଥାଏ। ଆଜି ସକାଳୁ ସେଇଟା ଅଛି 18.15 ମିଟର। ସେଇଟା ବୋଧେ ସନ୍ଧ୍ୟା ଯାଏଁ ଆଉ ଟିକେ ବଢ଼ିବ, ତାପରେ କମିବ। ତାର କାରଣ ହେଲା ଟିକେ ସେଇଟା ହାଏଷ୍ଟ ଯାଇଥିଲା 19 ମିଟର, କିନ୍ତୁ କମିଯାଇଥିଲା କାଲି ସୁଦ୍ଧା। କିନ୍ତୁ ଗତକାଲି ଯେଉଁ ତା ଲୋକାଲ୍ କ୍ୟାଚମେଣ୍ଟରେ କିଛି ବର୍ଷା ହେଇଛି, ତା ପ୍ରଭାବରେ ଆଉ ଟିକେ ତାର ଲେବୁଲ୍ ବଢ଼ିଛି। ସେମିତି ଯଦି ବ୍ରାହ୍ମଣୀକି ଆସିବା, ବ୍ରାହ୍ମଣୀର ମେଜରମେଣ୍ଟ ନେଉଛେ CWC gauge site at Jenapur. Jenapur ପାଖରେ ତାର ଡେଞ୍ଜର ଲେବୁଲ୍ ହେଉଛି 23 ମିଟର ଆଉ ତାର ୱାର୍ଣ୍ଣିଂ ଲେବୁଲ୍ ହେଉଛି 22 ମିଟର। ଆଉ ଆଜି ଆମେ ସେଇଠି ଅଛି ଆମର ଲେବୁଲ୍ 20.98 ମିଟର, ପାଖାପାଖି ୱାର୍ଣ୍ଣିଂ ଲେବୁଲ୍ରେ ଅଛି। ସେଠି ପାଖାପାଖି ଫୁଟେ ପାଣି କାଲି ଆଡ଼କୁ କମିଯାଇଥିଲା, କିନ୍ତୁ ପୁଣି ସେଇ ଯେଉଁ ଲୋକାଲ୍ ବର୍ଷା ସବୁ ରହୁଛି ଆମର, କିଛି କେଉଁଝରରୁ, କିଛି ସେଇ ଉପର ଅଞ୍ଚଳରୁ ଆସୁଛି ଯେଉଁ ସମାକୋଇ ଆଉ ଅଦର ନଦୀରୁ, ତେଣୁ ତାର ଲେବୁଲ୍ ଟିକେ ବଢ଼ିଛି। କିନ୍ତୁ ସେଇଟା ବେଶୀ ବଢ଼ିବ ନାହିଁ, କାରଣ ଆମେ ରେଙ୍ଗାଲି ଡ୍ୟାମ୍ରେ ତାକୁ କଣ୍ଟ୍ରୋଲ କରୁଛୁ ଏବଂ ଯାହା ଗେଟ୍ ଖୋଲା ଥିଲା ବନ୍ଦ କରି ମାତ୍ର ଗୋଟିଏ ଗେଟ୍ରେ ଆଜି ଜଳ ନିଷ୍କାସନ କରୁଛୁ। ତେଣୁ ତାକୁ ଆମେ ନିୟନ୍ତ୍ରିତ ବନ୍ୟା ଗୋଟେ କରିବାକୁ ଚାହୁଁଛୁ, ଯେମିତି ବେଶୀ ତାର ଇଫେକ୍ଟ ତଳ ଆଡ଼କୁ ନ ରୁହେ। କାରଣ ଆମର କେନ୍ଦ୍ରାପଡ଼ା, ଆଳି, ରାଜନଗର ଅଲରେଡ଼ି ୱାଟର ଲଗିଂ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ଆମେ ଯେତେ ପସିବୁଲ୍ ଆମ ଦ୍ୱାରା ତାକୁ ଆମେ ବନ୍ୟାକୁ ସବୁଠୁ ସର୍ବନିମ୍ନ ପ୍ରଭାବରେ ରଖିବାକୁ ଚେଷ୍ଟା କରୁଛୁ। ତାପରେ ଆମେ ମହାନଦୀରେ ଯଦି ଦେଖିବା, ମହାନଦୀରେ କାଲି ପାଞ୍ଚଟା ଗେଟ୍ ଖୋଲା ଥିଲା। ଆଜି ସକାଳୁ ଆମେ ଆଉ ତିନିଟା ଗେଟ୍ ଖୋଲିଛୁ, କାରଣ ଉପର ମୁଣ୍ଡରେ ଆଉ ଟିକେ ଅଧିକ ବର୍ଷା ହେଇଛି। ତ ଆଜିର ଯାହା ମହାନଦୀ ଆମର, ସରି, ହୀରାକୁଦ ଡ୍ୟାମ୍ର ସ୍ଥିତି ରହିଛି, ସେଟା ଆଜି ଆମର ଅଛି ଲେବୁଲ୍ 623.202 ମିଟର। ଆମେ ପାଉଛେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ସ ଇନଫ୍ଲୋ ଉପର ମୁଣ୍ଡରୁ। ଆଉ ତଳକୁ ଆମେ ଯେଉଁ ରହିଲା ଆଠଟା ଗେଟ୍ ଆଉ ଆମର ପାୱାର ହାଉସ୍ ଦେଇକି ସେଇ ସମାନ ପରିମାଣର ଜଳ ନିଷ୍କାସନ କରୁଛୁ। ଏହାଦ୍ୱାରା କିଛି ବନ୍ୟା ହେବାର ନାହିଁ। ଯାହା ଟ୍ରେନରେ ବର୍ଷା ହେଇଥିଲା, ସେଇଟା ମହାନଦୀରେ ବନ୍ୟା ସୃଷ୍ଟି କରିବ ନାହିଁ, କିମ୍ବା ଆଠଟି ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ହେବ ନାହିଁ। କାରଣ ଆମର ଯାହା ଆକଳନ ଅଛି, କାଲି ସନ୍ଧ୍ୟା ସୁଦ୍ଧା ବି ମୁଣ୍ଡଳିରେ 4 ଲକ୍ଷ କ୍ୟୁସେକ୍ସରୁ ତଳେ ଜଳ ପ୍ରବାହିତ ହେବ। ତେଣୁ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ। ସେମିତି ସୁବର୍ଣ୍ଣରେଖାରେ ବର୍ତ୍ତମାନ ତ ଲେବୁଲ୍ ବହୁତ ଡାଉନ୍ ହେଇଗଲାଣି। ଆମର ଯାହା ୱାର୍ଣ୍ଣିଂ ଲେବୁଲ୍ ଥିଲା 9.34 ଆଉ ଡେଞ୍ଜର ଲେବୁଲ୍ 10.36, ତାଠୁ 7.21କୁ ପଳେଇ ଆସିଲାଣି। ତେଣୁ ପାଖାପାଖି 3 ମିଟର ତଳକୁ ପାଣି ଖସିଗଲାଣି। କିନ୍ତୁ ତାର ଯେଉଁ ତଳ ମୁଣ୍ଡ ଥିଲା, ଯେମିତି ଆମେ କହିବା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ସେଠି ଜଳବନ୍ଦୀ ଅବସ୍ଥା ଟିକେ ରହିଛି। ସେଇଟା ସୁଧୁରିବାକୁ ଆଉ ଦିନେ 2 ଦିନ ସମୟ ଲାଗିବ। ତ ଏଇ ହେଲା ମୋଟାମୋଟି ଆଜି।
ବୈତରଣୀରେ ସାର୍ ଟିକେ।
ବୈତରଣୀ ଆଖୁଆପଦା କଥା କହିଲି। ବୈତରଣୀରେ ବନ୍ୟା ବଢ଼ିବ ନାହିଁ, ସନ୍ଧ୍ୟା ଯାଏଁ ବଢ଼ିବ, କମିବ। କିନ୍ତୁ ମେନ୍ ଇସ୍ୟୁ ହେଉଛି ଯାଜପୁରରେ ଆମେ ଯେଉଁ ରହିଛି ଏରିଆ ଦଶରଥପୁର ଆଉ ଆମର ବ୍ରାହ୍ମଣୀର ବରୀ ଆଉ ଆଳି, ଆମର ଦଶରଥପୁର, ବିଞ୍ଝାରପୁର, ଏଗୁଡ଼ା ଟିକେ ୱାଟର ଲଗିଂ କଣ୍ଟିନ୍ୟୁ କଲାଣି ବହୁତ ଦିନ ହେଲାଣି, 15-20 ଦିନ। ଯେହେତୁ ତିନି ଚାରିଟା ଲୋ ପ୍ରେସର ଗୋଟେ ପରେ ଗୋଟେ ପଳେଇ ଆସୁଛି, ଆଉ ପାଣି ଛିଣ୍ଡିବା ଆଗରୁ ଆଉ ଥରେ ନଦୀରେ ପାଣି ବଢ଼ିଯାଉଛି, ତେଣୁ ଟାଇମ୍ ଲାଗୁଛି। ସେଇଟା ଗୋଟେ ଅସୁବିଧା।
କମିବ ୟା ପରେ କେବେ?